ସମ୍ବଲପୁରର ସ୍ପେଶାଲ ଗୋଟେ ହେଉଛି ଲେଥା। ତ ସେଇଟା ମୁଁ ଆଜି ବନେଇବି, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମୁଁ ବନଉଛି ସେଇଟା। ଏଇ ଆଇଟମଟାକୁ ଘରେ ଥରେ ଟ୍ରାଏ କରନ୍ତୁ ଆଉ ଏଇଟା ବହୁତ ହେଲ୍ଦି, ଖାଇବାକୁ ପୁରା ଟେଷ୍ଟି ଲାଗେ, ହାଲକା ଖଟା ଲାଗେ। ଏଥିରେ ଆମ୍ବୁଲ ପଡ଼ିଛି, ଟମାଟର ବି ପଡ଼ିଛି, ତ ସେଥିପାଇଁ ଏଇଟା ହାଲକା ଖଟା ଲାଗିବ, କିନ୍ତୁ ଖାଇବାକୁ ପୁରା ଟେଷ୍ଟି ଲାଗିବ। ଏଥିରେ ସମ୍ବଲପୁରିଆ ମାନେ କଡ଼ି ହେଣ୍ଡୁଆ ପକାନ୍ତି, କିନ୍ତୁ ଆମର କଡ଼ି କି ହେଣ୍ଡୁଆ ଖାଉନା, ତ ଏମିତି ସାଧା ବନେଇଛି। ଏଥିରେ ଚାହିଁଲେ ଆପଣ ଯଦି ଲାଲ ଚଣା ଥିବ, ତାକୁ ଭିଜେଇକି ବି ପକାଇ ପାରିବେ, କିନ୍ତୁ ସେସବୁ ମୁଁ ଆଜି ପକାଉନି କିଛି, ତ ଖାଲି ଏଇସବୁ ପରିବାରେ ନେଇକି ମୁଁ ବନେଇଛି। ତ ଆସନ୍ତୁ ଦେଖିବେ ମୁଁ କେମିତି କ'ଣ ବନେଇଛି ଆଉ କେଉଁ ପ୍ରୋସେସ୍ରେ ବନେଇଛି। ଆପଣ ନିଶ୍ଚିତ ଭାବେ ଥରେ ଘରେ ଟ୍ରାଏ କରନ୍ତୁ, କେମିତି କ'ଣ ଲାଗୁଛି ମୋତେ କମେଣ୍ଟ କରିକି ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍ ଆଉ ଗୋଟେ ସେୟାର ନିଶ୍ଚିତ ଭାବେ କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, କାହିଁକିନା ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚିପାରିବ। ଚାଲନ୍ତୁ ଦେଖିବା ଲେଥାର ରେସିପି। ଲେଥି ବନେଇବା ପାଇଁ ମୁଁ ଏଠି ନେଇଛି କିଛି ମୂଳା, ଦୁଇଟା ମୂଳା ଛୋଟ ଛୋଟ କରି କାଟିକି ନେଇଛି, ବାଇଗଣ ଆଉ ଏଠି ବୋଇତାଳୁ ଆଉ ଭେଣ୍ଡି ଗୁଡ଼ାକୁ ମୁଁ ଆଗେ ଟିକେ ତେଲରେ ଭାଜିକି ନେଇଯାଇଛି। ତାପରେ ନେଇଛି ମୁଁ ଏଠି 5ଟା ଟମାଟର। ଏଠି ମସଲାରେ ନେଇଛି ମୁଁ, ଦେଖନ୍ତୁ, ମସଲାରେ ମୁଁ ନେଇଛି ଏଠି ଧନିଆ ପତ୍ର, ରସୁଣ ଆଉ ଶୁଖିଲା ଲଙ୍କା। ଏଥିରେ ଚାହିଁଲେ ଆପଣ ଅରୁଆ ଚାଉଳକୁ ପକେଇକି ତାକୁ ପେଷ୍ଟ ବନେଇ ପାରିବେ, ନହେଲେ ସେଟା ଯଦି ଅଲଗା ପେଷ୍ଟ ବନେଇବେ ତ ଭଲ କଥା। ତ ତାପରେ
ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ପ୍ରଥମେ କଡ଼େଇରେ ପକେଇକି ଟିକେ ସନ୍ତୁଳି ନେଲି। ତାପରେ ସେଗୁଡ଼ା ସନ୍ତୁଳି ହେଇଗଲା ପରେ ପ୍ଲେଟ୍ରେ ତାକୁ କାଢ଼ି ନେଲି। ସନ୍ତୁଳି ନେଲେ ଟମାଟରର କଞ୍ଚା ସ୍ମେଲ୍ ଗୁଡ଼ା ବାହାରିଯାଏ, ତ ଏଇଟା ବେଶୀ ଭଲ ଟେଷ୍ଟ ଲାଗେ। କଞ୍ଚା ବି ଚାହିଁଲେ ଆପଣ ଏଟାକୁ ଗ୍ରାଇଣ୍ଡିଙ୍ଗ କରିକି ସେଥିରେ ପକାଇ ପାରିବେ, କିନ୍ତୁ ମୁଁ ଏଟାକୁ ଟିକେ ସନ୍ତୁଳି ନେଇଛି।
ପ୍ରଥମେ ମୁଁ ଏଠି ଗୋଟେ
ଡିଶ୍ ନେଇଛି ଆଉ ସେଥିରେ 2 ଗ୍ଲାସ୍ ପାଣି ପକେଇକି ଗରମ କରୁଛି। ଏ ପାଣି ଗରମ ହେଇଗଲା ପରେ ଏଥିରେ ସବୁ ପରିବା ପଡ଼ିବ ଆଉ ଯେଉଁ ଟମାଟରକୁ ମୁଁ ସନ୍ତୁଳିକି ରଖିଥିଲି, ତାକୁ ବି ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ତାକୁ ବି ଏଥିରେ ମୁଁ ପକାଇବି। ଏବେ ପାଣିଟା ଗରମ ହେବା ପାଇଁ ଆମେ 5 ମିନିଟ୍ ଛାଡ଼ିଦେବା। ତ ଏବେ ଦେଖନ୍ତୁ, 5 ମିନିଟ୍ ହେଇସାରିଲାଣି ଆଉ ପାଣି ବି ଗରମ ହେଇଗଲାଣି। ତାପରେ ଆମେ ଏଥିରେ ଯେଉଁ ପରିବା ଗୁଡ଼ା ରଖିଥିଲେ, ସେଗୁଡ଼ାକୁ ଆମେ ଏଥିରେ ଫାଷ୍ଟ ପକାଇଦେବା। ଯେହେତୁ ଟମାଟରଟାକୁ ଆଗେ ମୁଁ ସନ୍ତୁଳି ଦେଇଥିଲି, ତ ସିଝି ଯାଇଛି, ତାର କଞ୍ଚା ସ୍ମେଲ୍ ବି ପଳେଇଛି। ତ ସେଥିପାଇଁ ଆମେ ପ୍ରଥମେ ପରିବା ପକାଇଦେବା, ତାପରେ ଟମାଟର ପକାଇବା। ତ ଏବେ ଦେଖନ୍ତୁ, ଭେଣ୍ଡି ଗୁଡ଼ାକୁ ଯେହେତୁ ଆଗେ ଭାଜି ଦେଇଥିଲି, ତ ସେଥିପାଇଁ ସେଇଟା ପଛେ ପକାଇବି। ଆଗେ କଞ୍ଚା ପରିବା ଗୁଡ଼ା ସବୁ ପକାଇଦେବି। ଏଥିରେ ଚାହିଁଲେ ସାରୁ, ଶିମ ବି ପକାଇ ପାରିବେ। ତାର ସାରୁ ଆଉ ଶିମର ଫ୍ଲେଭର୍ ବି ବହୁତ ଭଲ ଆସେ ଲେଥାରେ।
ଏଇଟା ଦେଖନ୍ତୁ, ଟମାଟରଟା ଗ୍ରାଇଣ୍ଡିଙ୍ଗ କଲା ପରେ ଏମିତି ଦେଖାଯାଉଛି। ତାପରେ ଆମେ ଏବେ ପାଣିରେ ପରିବା ଗୁଡ଼ା ଫୁଟିଗଲାଣି, ଏଇଟାକୁ ଆମେ ୟା ପରେ ସେଥିରେ ଆଡ଼୍ କରିବା।
ଦେଖନ୍ତୁ, ପାଣି
ପାଣି ଫୁଟିଲାଣି, ତାପରେ ଆମେ ସେଥିରେ ଟମାଟର ଗୁଡ଼ା ପକାଇଦେବା। ତାପରେ ମୁଁ ଏଥିରେ ଲୁଣ ପକାଉଛି ସ୍ୱାଦ ଅନୁସାରେ। ତାପରେ ମୁଁ ଏଥିରେ ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍ ପକାଇଛି। ତାକୁ ଟିକେ ତାପରେ ଗୋଳେଇ ଦେବି। ତାପରେ ପୁଣି 5 ମିନିଟ୍ ତାକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ୟା ପରେ ମୁଁ ଯେଉଁ ମସଲା ପ୍ରିପେୟାର କରିକି ରଖିଥିଲି, ସେଥିରେ ଆଡ଼୍ କରିବା।
ଦେଖିବା
କେମିତି ହେଇଛି।
ଏବେ ଦେଖନ୍ତୁ,
ଆମର ପରିବା ଆଉ ପାଣି ଫୁଟି ଆସିଲାଣି।
ପରିବା
ତାପରେ ଏଇ ଯେଉଁ ମସଲାଟା ମୁଁ ଆପଣମାନଙ୍କୁ ଏବେ ଦେଖେଇଥିଲି, ସେଇଟାକୁ ଏଥିରେ ପକାଇଦେବା। ଏଥିରେ କ'ଣ କ'ଣ ମୁଁ ପକାଇଛି ଆପଣଙ୍କୁ ତ କହିଛି। ତ ୟା ପରେ ମୁଁ ଏଥିରେ 2 ଖଣ୍ଡ ଆମ୍ବୁଲ ପକାଇଛି, ଦେଖନ୍ତୁ।
ତାପରେ ଭେଣ୍ଡି ଗୁଡ଼ା ପକାଇଦେଲି। ପୁଣି ୟାକୁ ଫୁଟିବା ପାଇଁ 5ରୁ 10 ମିନିଟ୍ ଛାଡ଼ିଦେବା।
ଏବେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଲେଥି। ତାପରେ ଦେଖନ୍ତୁ, ମୁଁ ଏଠି କିଛି ଚାଉଳ ଗୁଣ୍ଡ ନେଇଛି, ଅରୁଆ ଚାଉଳର ପାଉଡ଼ର। ଆପଣ ଚାହିଁଲେ ଏଥିରେ ପିଠଉ ବି ନେଇପାରିବେ, 2ରୁ 3 ଚାମଚ। ୟାପରେ ୟାକୁ ଆମେ ଭଲ ଭାବରେ ଗୋଳେଇକି, ପରିବା ଗୁଡ଼ାକ ସିଝି ନାହିଁ, ତାକୁ ଆହୁରି କିଛି ସମୟ ପରିବା ଗୁଡ଼ା ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ପରିବା ଗୁଡ଼ା ପୁରା ଭଲ ଭାବରେ ସିଝିଗଲାଣି। ଏତେ ଜୋରେ ବାମ୍ଫ ବାହାରୁଛି ଯେ କ୍ୟାମେରା ହିଁ ଲୁଚି ଯାଉଛି। ପରିବା ଗୁଡ଼ା ଏବେ ପୁରା ଭଲ ଭାବରେ ସିଝିଗଲାଣି। ତାକୁ ଏବେ ମୁଁ ବାହାର କରିକି ପଘାରି ଦେବି।
ତାପରେ ଦେଖନ୍ତୁ, ମୁଁ ଗ୍ୟାସରେ କଡ଼େଇ ବସେଇଛି। କଡ଼େଇ ଗରମ ହେଇଗଲା ପରେ ସେଥିରେ ମୁଁ 2 ଚାମଚ ତେଲ ଦେଇଛି, ସୋରିଷ ତେଲ, ରିଫାଇନ୍ ତେଲ, ଯାହା ବି ତେଲ ଚଳିବ। ତାପରେ ମୁଁ ନେଇଛି ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ସେଥିରେ ପକାଇଦେଲି। ଦେଖନ୍ତୁ, ସେଟା ଟିକେ ଫୁଟିଗଲା ପରେ ସେଥିରେ ମୁଁ ପକାଇବି କିଛି ଭେସୁଙ୍ଗା ପତ୍ର। ଭେସୁଙ୍ଗା ପତ୍ର ପକାଇଦେଲା ପରେ ମୋର ଏବେ ପୁରା ରେଡ଼ି। ତାପରେ ମୁଁ ଏଇ ଛୁଙ୍କକୁ ନେଇକି ଲେଥାରେ ପକାଇଦେବି। ଏବେ ଦେଖନ୍ତୁ, ରେଥି ମୋର ପୁରା ରେଡ଼ି। ୟାକୁ ଥରେ ଘରେ ନିଶ୍ଚୟ ବନାନ୍ତୁ ଆଉ ଟ୍ରାଏ କରନ୍ତୁ। ଦେଖନ୍ତୁ କେମିତି ଦେଖାଯାଉଛି, କେତେ ସୁନ୍ଦର ଆଉ ପୁରା ଟେଷ୍ଟି ବି।
ତ ଲେଥା ବନେଇବା ସହ ଆହୁରି ବି କିଛି ଆଇଟମ୍
ମୁଁ ଘରେ ବନେଇଛି। ଦେଖନ୍ତୁ କ'ଣ କ'ଣ ସବୁ ଆମର ହେଇଛି, କେତେ ସାରା ଆଇଟମ୍। ଆଉ ପାମ୍ପଡ଼, କଲରା ଚିପ୍ସ, ଡାଲି, କ୍ଷୀରି, ଭାତ, ଶାଗ ତରକାରୀ, ପନିର ତରକାରୀ ଆଉ ପାମ୍ପଡ଼, ପୁରୀ, କେତେ ସାରା ଆଇଟମ୍ ହେଇଛି। ଇଏ ହେଉଛି ଲବଙ୍ଗ, ଆମର ଆସିଥିଲା କିଣା ହେଇକି, ଘରେ ବନେଇନୁ। ମିଠା। ଆଉ ଏବେ ସବୁ କମ୍ପ୍ଲିଟ୍ ସରିଗଲାଣି, ଏବେ ଖାଇବେ।
ତ ଏବେ ସମସ୍ତେ ଘରେ ଖାଇବାକୁ ବସିଲେଣି। ଦେଖନ୍ତୁ, ଠାକୁରଙ୍କୁ ଜୁହାର କରିକି ସମସ୍ତେ ଖାଇବା ଷ୍ଟାର୍ଟ କରିସାରିଲେଣି। ଏଇ ଏମାନେ ଉଠି ସାରିଲା ପରେ ଆହୁରି ତିନି ଚାରି ଜଣ ଅଛନ୍ତି, ଖାଇବେ। ଖାଇସାରିଲା ପରେ ତାପରେ ଆମେ ଖାଇବୁ। ଘରକୁ ଆକ୍ଚୁଆଲି ଆଜି 2 ଜଣ ଗେଷ୍ଟ ବି ଆସୁଛନ୍ତି, ଆଉ ସେମାନେ ଖାଇସାରିଲା ପରେ ଯାଇକି ଆମେ ଖାଇବୁ।
ତ
ଆଜି ଆମେ ସମସ୍ତେ ପତ୍ରରେ ଖାଉଛୁ। ଆକ୍ଚୁଆଲି ନୂଆ ଖାଆନ୍ତି ପତ୍ରରେ, ଥାଳିରେ ଖାଆନ୍ତିନି କି ବାସନ କୁସନରେ ଖାଆନ୍ତିନି, ପତ୍ରରେ ଖାଆନ୍ତି। ତ ଆମେ ବି ଆଜି ପତ୍ରରେ ଖାଉଛୁ।
ଇଏ ହେଉଛନ୍ତି ଦିଅର,
ସେ ବି ଖାଉଛନ୍ତି, ପୁରା ପୋଜ୍ ଦେଇକି ବସିଛନ୍ତି। ଭିଡ଼ିଓ ବନା ହେଉଛି, ଫଟୋ ଉଠା ହେଉଛି, ନୂଆଖାଇ ଜୁହାର ବି କରୁଛନ୍ତି। ଇଏ ଦେଖନ୍ତୁ, ଇଏ ଆସିଛି ମାଆଙ୍କ ମାମୁଁଙ୍କର ପୁଅ। ସେମାନେ ଆକ୍ଚୁଆଲି କ'ଣ ଗୋଟେ କାମରେ ଆସିଥିଲେ, ତ ଆମ ଘରକୁ ଆସିଯାଇଥିଲେ। ୟାପରେ ସମସ୍ତେ ଖାଇ ପିଇ ସାରିଲା ପରେ ଆମେ ଖାଇଲୁ। ଜଲ୍ଦି ଜଲ୍ଦି ଖାଇଦେବୁ। ଖାଇସାରିଲା ପରେ ପୁଣି ଘରେ ଦୁନିଆ ବାସନ କୁସନ ମେଞ୍ଚେ କାମ ଅଛି, ତାକୁ ପୁଣି ସାରି ସୁରାକି ରୁମକୁ ଗଲାବେଳକୁ ତ ପୁରା 4ଟା ବାଜିବ ଆଜି। ଆମେ ଖାଇବା ସରିଲା ପରେ
କଥା ହେଉଛି।
ଆମେ
ତ ଖାଉଛୁ, ତ ସେଇ ଭିତରେ ମୁଁ ଏଇଠି ମୋ ଭିଡ଼ିଓକୁ ବି ଷ୍ଟପ୍ କରୁଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ମୋତେ ନିଶ୍ଚିତ କମେଣ୍ଟ କରିକି କହିବେ। ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, କାହିଁକିନା ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ତ ମୁଁ ଏଇଠି ମୋ ଭିଡ଼ିଓକୁ ରଖୁଛି। ବାଏ।